ଯେଉଁ ବ୍ରାଉନ୍ ସୁଗର।
ଆଜି ଆମର ଉତ୍ତରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗର ଡେପୁଟି କମିଶନର ରାଜେନ୍ଦ୍ର କୁମାର ଭତ୍ରା ସାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଗୋଟେ ଟିମ୍ ନନ୍ଦୀପଦା ଥାନା ଅନ୍ତର୍ଗତ ଶାଳିନା ଏରିଆରେ patrolling duty cum surprise checking କରୁଥିଲା। ସେଇ ଟାଇମ୍ରେ ଆମ ପାଖରୁ ପୂର୍ବରୁ ବି ଖବର ଥିଲା ଯେ ସେ ଜାଗାରେ ଚୋରା ବ୍ରାଉନ୍ ସୁଗର କାରବାର ହେଉଛି। ତ ଆଜି ଆମେ ମାନେ ଅନ୍ ସସ୍ପିସନ୍ ଆମେ ଗୋଟେ ଲୋକକୁ ଡିଟେନ୍ କଲୁ। ଡିଟେନ୍ କଲାରୁ ତା ପାଖରୁ ଆମେ 55 ଗ୍ରାମ୍ସର ବ୍ରାଉନ୍ ସୁଗର ପାଇଛୁ। ତା ସହିତ ତା'ର ମୋଟର ସାଇକେଲକୁ ଆମେ ସିଜ୍ କରୁଛୁ। ଆଉ ସେ ଲୋକର ନାଁ ହେଉଛି ସୁଶାନ୍ତ କୁମାର ନାୟକ। ତା ଘର ହେଉଛି ସାମରାଇପୁର, ଗେଲପୁର,
କେଉଁ ଜିଲ୍ଲା?
ଭଦ୍ରକ ରୁରାଲ ଷ୍ଟେସନ ତାର ପୋଲିସ ଥାନା ଆଉ ଜିଲ୍ଲା ଭଦ୍ରକ ତାର।
ସେ ଆମ କେଉଁଝର।
ଏପଟୁ ଆଣିକି ଏପଟେ ବେପାର କରୁଛି। ଯେହେତୁ ଏଇଟା ଗୋଟେ କର୍ଣ୍ଣରରେ ରହିଯାଉଛି, ଭଦ୍ରକ ଆଉ ଆମର କେଉଁଝର ବର୍ଡ଼ର ଏରିଆଟା, ସେ ଜାଗାଟା ଆକ୍ଚୁଆଲି କେହି ଟଚ୍ କରିପାରୁନାହାନ୍ତି।
କ'ଣ ଇଣ୍ଟରୋଗେସନରେ କ'ଣ ଅଧିକ ତଥ୍ୟ ମିଳିଛି?
ତ ସେଇଟା ବର୍ତ୍ତମାନ ଇଣ୍ଟରୋଗେସନରେ ସିଏ କହୁଛି କି ନା ସିଏ ଫ୍ରିକ୍ୱେଣ୍ଟଲି ନେଇକି ଆସେ, ଆଣିକି ବିକ୍ରି କରେ। ସେ ଭାବୁଥିଲା।
ସାର୍, ଏଠି କାହାକୁ ଦିଏ ସେ?
ଏଠି ଯେଉଁ ଅଛନ୍ତି ଆମର ୟଙ୍ଗଷ୍ଟର ମାନେ ଅଛନ୍ତି, ଯେଉଁମାନେ ଆଡ଼ିକ୍ଟ ଅଛନ୍ତି କେତେଜଣ, ମାନେ ଯେଉଁମାନଙ୍କୁ ବେଶୀ ନିଶା ଦରକାର, ସିଏ ତାଙ୍କୁ ସପ୍ଲାଏ କରେ। ସେମିତି ଏଠି କିଏ ଏଜେଣ୍ଟ ନାହାନ୍ତି, ସେ ଡାଇରେକ୍ଟ ଆଣିକି ବିକେ। ପାର୍ଟି ତାକୁ କଣ୍ଟାକ୍ଟ କଲେ ସିଏ ଆଣିକି ଦିଏ, ଏମାନଙ୍କୁ ଦିଏ। ଏଇଟା ରେଗୁଲାରଲି।
କେତେ?
ଆଜି ଯେଉଁ ଧରା ହେଇଛି 55 ଗ୍ରାମ, ଏହାର ରେଟ୍ ହେବ 5,50,000 ଟଙ୍କା।